ଆଜି ଶୁଣିବା ଆମେ ପିଲାଦିନେ ଶୁଣିଥିବା ଗୋଟେ କାହାଣୀ, କପୋତ କପୋତୀ କଥା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। କପୋତଟିଏ କପୋତୀଟିଏ ଅଗନା ଅଗନି ବନସ୍ତ ଭିତରେ ବସା ବାନ୍ଧିଥାନ୍ତି। କପୋତୀ ତା ବସାରେ ଅଣ୍ଡା ଦେଇଥାଏ। କପୋତୀ ତା ଅଣ୍ଡାକୁ ଜଗି ବସାରେ ସବୁବେଳେ ଥାଏ। କପୋତ ତାକୁ ଆହାର ଆଣି ଖୁଆଏ। ଦୈବ ଯୋଗକୁ ଏତିକି ବେଳେ ବଣରେ ନିଆଁ ଲାଗିଲା। କପୋତ କହିଲା, ବଣରେ ନିଆଁ ଲାଗିଲାଣି, ଚାଲ ଆମେ ଉଡ଼ି ପଳେଇବା। କପୋତୀ କହିଲା, ମୋ ଅଣ୍ଡା ଛୁଆକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ଏଇଠି ଠାକୁରଙ୍କୁ ସୁମରି ପଡ଼ିଥିବି, ସେ ମାରିଲେ ମାରିବେ, ରଖିଲେ ରଖିବେ। ହେଲେ କପୋତ ଏ କଥା ଶୁଣି ନିଜ ଜୀବନକୁ ବଞ୍ଚେଇବା ପାଇଁ ଆର ବଣକୁ ଫୁର୍କିନି ଉଡ଼ିଗଲା। ଏଣେ କପୋତୀ ତା ମନକୁ ଦୃଢ଼ କରି ଦିଅଙ୍କୁ ସୁମରଣା କଲା। ଦୈବ ଘଟସୂତ୍ରକୁ ଦେଖ ଯେ ବଣ ଚାରିଆଡ଼ ପୋଡ଼ିଗଲା। ହେଲେ କପୋତୀ ଯେଉଁ ଗଛରେ ବସିଥିଲା ସେ ଗଛକୁ ଆଞ୍ଚ ଲାଗିଲା ନାହିଁ। ଏଥିମଧ୍ୟରେ କପୋତୀ ଯୋଡ଼ିଏ ପିଲା ପାଇଲା। ବହୁତ ହେଫାଜତରେ ପିଲା ଦିଓଟିଙ୍କୁ ପାଳିଲା। ଏ ବଣ ସେ ବଣ ହୋଇ କପୋତକୁ ବହୁତ ଖୋଜିଲା, ତା ଟେର ପାଇଲା ନାହିଁ। ମନଟି ଦୁଃଖରେ ଭରି ହୋଇଗଲା। ଏମିତି କେତେ ଦିନ ଗଲା ଉତ୍ତାରୁ ଦିନେ କପୋତ କାହୁଁ ଆସି ସେଠି ପହଞ୍ଚିଲା। କପୋତୀର ଆନନ୍ଦ କହିଲେ ନ ସରେ। ହେଲେ କପୋତ କହିଲା, ମୋ ପିଲାଙ୍କୁ ନେଇ ତୁ ଏତେ ଦିନ ସୁଖରେ ରହିଲୁ, ଏଣିକି ମୋ ପିଲା ମୋତେ ଦେଇଦେ। କପୋତୀ ରାଗିକି ନିଆଁ ବାଣ ହୋଇଗଲା। କହିଲା, ଏତେ ଦିନ ଯାଏ ତୁ କେଉଁଠି ଥିଲୁ? କେତେ କେତେ କଷଣ ସହି ମୁଁ ଛୁଆଗୁଡ଼ିଙ୍କୁ ବଡ଼ କଲି, ଏବେ କହୁଛୁ କ'ଣ ନା ତୋ ପିଲା। କପୋତ କହିଲା, ଚାଲ ଆମେ ଯିବା ରାଜ ଦରବାରକୁ, ସେ ଯାହା ନ୍ୟାୟ କରିଦେବେ ସେଇଆ ହବ। ତହୁଁ କପୋତ କପୋତୀ ଦୁହେଁ ଦରବାରକୁ ଗଲେ। ସେ ରାଇଜରେ ଅବୁଝାମଣା ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ ନିଶାପ କଲେ ଯେ ଯଦି କପୋତ ନଥାନ୍ତା ତେବେ କପୋତୀର ପିଲା କେମିତି ହୋଇଥାନ୍ତା? ତେଣୁ ପିଲା ହେଲା କପୋତର, କପୋତ ତା ଛୁଆକୁ ନେଇଯାଉ। ରଜାଙ୍କ ନ୍ୟାୟ ଶୁଣି କପୋତ ପିଲା ଦୁଇଟାଙ୍କୁ ତା ଦୁଇ ଡେଣାରେ ବସେଇ ଫୁରକିନା ଉଡ଼ିଗଲା। କପୋତୀ ସିନା ପିଲା ମୁହଁ ଚାହିଁ ବଞ୍ଚିଥିଲା, ଆଉ ତା ଜୀବନରେ କେଉଁ କାର୍ଯ୍ୟ? ମନ ଦିଖରେ ଉଡ଼ି ଉଡ଼ି ଆସି ସାଧବ ଘର ପୋଖରୀ କୂଳେ ବସିଲା। ସାଧବାଣୀର ସାତ ପୁଅ, ଝିଅଟିଏ ନାହିଁ ବୋଲି ସବୁବେଳେ ତା ମନ ବିରସ। ସେଥିଲାଗି ଧର୍ମଦେବତାଙ୍କୁ ଗାଧୋଇ ସାରି ନିତି ପାଣି ଆଞ୍ଜୁଳି ଟେକେ। ସେଦିନ ସେମିତି ଗାଧୋଇ ପାଧୋଇ ପାଣି ଆଞ୍ଜୁଳି ଟେକି କହିଲା, ହେ ଧର୍ମଦେବତା, ମୋତେ ଝିଅଟିଏ ଦିଅ। ଏତିକି କହି ସେ ଚାଲିଗଲା। କପୋତୀ କହିଲା, ହେ ଧର୍ମ, ତୁ ଯଦି ସତେ ପୃଥ୍ୱୀ ଆତଯାତ କରୁଥିବୁ ତେବେ ଆର ଜନ୍ମକୁ ମୁଁ ସାଧବ ଝିଅ ହୋଇ ଜନ୍ମିବି। ଏତିକି କହି କପୋତୀ ପାଣିକି ଡେଇଁ ପଡ଼ିଲା। ସତକୁ ସତ ସାଧବ ଘରେ ଝିଅ ହୋଇ ଜନ୍ମ ନେଲା। ସାତ ପୁଅରେ ଝିଅ ହୋଇଛି ବୋଲି ସାଧବ ଘରେ ଆନନ୍ଦ ଉତ୍ସବ ଲାଗିଲା। ଦିନକୁ ଦିନ ଶଶିକଳା ପରି ଝିଅ ବଢ଼ିବାକୁ ଲାଗିଲା। ସେଇ ଝିଅଟି ରୂପରେ ଯେମିତି, ଗୁଣରେ ବି ସେମିତି। ସେ ତା ପୂର୍ବଜନ୍ମ କଥା ମନେ ରଖିଥାଏ। ବାପକୁ କହି ଷଣ୍ଢଟିଏ ପାଳିଲା। ଆପଣା ଗୋଠିଆକୁ ବତେଇ ସେଇ ଷଣ୍ଢଟିକୁ ରଜା ଘର ଗୋଠକୁ ଛାଡ଼ିଦିଏ। ଆଉ ରଜା ଘରେ ଯେତେ ବାଛୁରୀ ହୁଏ ସବୁ ଆପଣା ଗୁହାଳେ ଆଣି ବାନ୍ଧି ରଖେ। ସବୁ ବାଛୁରୀ ଯାକ ସାଧବ ଘରେ ରହିଲେ। ରାଜାଙ୍କ ମଣୋହି ବେଳକୁ ଟୋପାଏ ଦୁଧ ଘିଅ ମିଳିଲା ନାହିଁ। ରାଜା ଘରେ ହୁଲୁସ୍ତୁଲ ପଡ଼ିଗଲା। କଥା ରାଜାଙ୍କ କାନକୁ ଗଲା। ରଜା ଜାଣିଲେ ତାଙ୍କର ସବୁଯାକ ବାଛୁରୀ ସାଧବ ଘରେ ଅଛନ୍ତି। ସଙ୍ଗେ ସଙ୍ଗେ ପାଇକ ପଠାଇ ସେ ସାଧବକୁ ବାନ୍ଧି ଆଣିଲେ। କହିଲେ, ହୋଇ ଏ ସାଧବ, ତମ ଝିଅ କାହିଁକି ଆମ ବାଛୁରୀ ଯାକ ବାନ୍ଧି ନେଉଛି? ୟାର ଅର୍ଥ ଆମକୁ ବୁଝାଅ, ନହେଲେ ତମ ବଂଶକୁ ମୁଁ ଶୂଳିରେ ବସେଇବି। ସାଧବ ତଟସ୍ଥ ହୋଇଗଲା। ଏ କଥା ସେ ମୋଟେ ଜାଣିନି। ମଣିମା ମୋ ଝିଅଠୁ ବୁଝିଲେ ଯାହା କହିବି। ଏମିତି କହି ବିରସ ମନରେ ଘରକୁ ଫେରିଲା। ଏକଥା ଶୁଣି ଝିଅ ଗେହ୍ଲେଇ ହୋଇ ବାପ ପାଖରେ ଯାଇ କହିଲା, ବାପା, ମୁଁ କି ଦୋଷ ଅପରାଧ କଲି ଯେ ତମେ ରୁଷିଛ, ତମେ ଏତେ ମନ ଦୁଃଖ କରିଛ? ମୁଁ ଜନମିଲା ଦିନରୁ ତମର ଧନ ଜନ ଗୋପ ଲକ୍ଷ୍ମୀ ସବୁ ବଢ଼ିଛି। ଏବେ ଗୋଠେ ବାଛୁରୀ କଲିଣି, ତମେ ଓଲଟି ମୋ ଉପରେ ଖପା ହଉଛ। ହଉ ଉଠ, ଏବେ ମୁଣେହି କର। ସେ ରାଜା ପଚାରିଲେ କହିବ, ମୋ ଝିଅ କହିଲା ଷଣ୍ଢ ମୋ ଝିଅର, ବାଛୁରୀ ତମର କେମିତି ହବ? ତମେ କପୋତ କପୋତୀ କଥା ପାସୋରି ଗଲଣି କି? ଷଣ୍ଢ ନଥିଲେ ବାଛୁରୀ କେମିତି ହୋଇଥାନ୍ତା? ଏଣୁ ଷଣ୍ଢଟି ଯଦି ମୋ ଝିଅର, ବାଛୁରୀ ସବୁ ତାର। ସାଧବ ତହିଆର ଦିନ ଯାଇ ଦରବାରରେ ଜଣାଇଲା, ମୋ ଝିଅ କହିଲା, ପୂର୍ବ କଥା ମନେ କରନ୍ତୁ, ଷଣ୍ଢ ତ ମୋ ଝିଅର, ବାଛୁରୀ କେମିତି ଛାମୁକର ହବ? ଆପଣ ତ କପୋତ କପୋତୀଙ୍କୁ ଏଇ ନ୍ୟାୟ ଦେଇଥିଲେ, ଏଣୁ ଆମର ଦୋଷ ରହିଲା କେଉଁଠି? ଦରବାରରେ ପାତ୍ରମନ୍ତ୍ରୀ ଏତେ ଲୋକରେ ଏ କଥାରେ ରାଜାଙ୍କୁ ବଡ଼ ଲଜ୍ଜା ହେଲା। ରାଗରେ ଗରଗର ହୋଇ କହିଲେ, ଆଚ୍ଛା ହଉ, ତମ ଝିଅର କେତେ ବୁଦ୍ଧି କଳିବା ଦେଖି। କହିବ କାଲି ସକାଳୁ ତମ ପଦ୍ମ ପୋଖରୀକି ଆମ ଚନ୍ଦନ ପୋଖରୀ କୂଳରେ ଆଣି ଲଗାଇଦବ। ଏ ଅଭିଲା କଥା ଶୁଣି ରାଇଜ ଲୋକେ ତାଜୁବ ହେଲେ। ଏ କଥା ଶୁଣି ସାଧବ ବଡ଼ ମନ ଦୁଃଖ କଲା। ଏବେ ଏ ଅବୁଝାବଣା ରାଜା ତାକୁ ନିଶ୍ଚୟ ପାଣରେ ମାରିବ। ସବୁ କଥା ଝିଅକୁ କହିଲା। ଝିଅ ଶୁଣି ମୁରିକି ହସିଦେଲା। ଏଇ କଥା ତ, ତୁମେ ଯାଅ, ଖା ପିଅ କରି ଶୁଅ, କାଲି ସକାଳୁ ମୁଁ ସବୁ ବତେଇଦେବି। ସାଧବ ଖିଆପିଆ କରି ଶୋଇଲା। ରାତି ପାହି ସକାଳ ହେଲା। ରାଜାଙ୍କ ଆଖିକି ନିଦ ନାହିଁ। ଯାଇ ଚନ୍ଦନ ପୋଖରୀ କୂଳ ଦେଖିଲା ବେଳକୁ କିଛି ନାହିଁ। ମନେ ମନେ ଭାବିଲେ, ଆଜି ସାଧବ ଝିଅର ଚତୁର ପଣିଆ ଛଡ଼େଇ ଦେବି। ପରଦିନ ସାଧବ ନିଜ ଝିଅଠାରୁ ସବୁ କଥା ଶୁଣି ଖୁସି ମନରେ ଦରବାରକୁ ଗଲା। ରାଜା କହିଲେ, ତମ ଝିଅର ବୁଦ୍ଧି ଜଣାଗଲା। ଏବେ ତୁମ ଝିଅ ଗାଲରେ ସୁନକଳା ବୋଳି ମୁଁ ରାଇଜ ସାରା ବୁଲେଇବି। ସାଧବ କହିଲା, ମଣିମା, ମୋ ଝିଅ ଆମ ପଦ୍ମ ପୋଖରୀକି ଯେତେ ନେହୁରା ହେଲା, ସେ ମୋଟେ ଶୁଣିଲା ନାହିଁ। ସେ ପଦ୍ମ ପୋଖରୀ କହୁଛି ମୁଁ ସ୍ତ୍ରୀ ଲୋକ, ରଜାଙ୍କ ଚନ୍ଦନ ପୋଖରୀ ହେଲା ମୋ ସ୍ୱାମୀ। ସେ ଆସି ମୋ ହାତ ଧରି ଡାକି ନ ନେଲେ ମୁଁ କେମିତି ଯିବି? ଛାମୁ ଛାମୁଙ୍କ ପୋଖରୀକୁ ଆଜ୍ଞା ଦିଅନ୍ତୁ, ସେ ଯାଇ ତାକୁ ହାତ ଧରି ଘେନି ଆସୁ। ଜିଦିଆ ରାଜାଙ୍କର ଏ କଥାରେ ଜିଦି ଭାଙ୍ଗିଲା ନାହିଁ। କହିଲେ, ହଉ, ଏଥର ଯାଅ, କହିବ ଗାଁ ମୁଣ୍ଡ ଦେଉଳଟାକୁ ଆମ ସିଂହଦରଜାରେ ହାଜର କରାଉ। ସାଧବ ପୁଣି ଯାଇ ଝିଅକୁ ଏ କଥା କହିଲା। ଝିଅ କହିଲା, ଯା ରାଜାଙ୍କୁ କହିବ, ରାଣୀ ତ ସତୀ ସ୍ତ୍ରୀ, ସେ ତିନୋଟି ହୁଳୁହୁଳି ଦେଲେ ଦେଉଳ ଯାଇ ତାଙ୍କ ସିଂହ ଦରଜାରେ ହାଜର ହେବ। ଯଦି ରାଣୀ ଅସତୀ ହୋଇଥିବେ, ତେବେ ଦେଉଳ ପାଦେ ଘୁଞ୍ଚିବନି। ରାଇଜ ଯାକ ଚହଳ ପଡ଼ିଗଲା। ଦେଉଳ ଚାଲିବ ଦେଖିବାକୁ ଲୋକେ ରୁଣ୍ଡ ହୋଇଛନ୍ତି ଯେ ଥାଟ ପଟାଳି ଭାଙ୍ଗି ପଡୁଛି। ଏତିକି ବେଳେ ରାଣୀ ହୁଳୁହୁଳି ଦେଲେ। ଦେଉଳ ଭଲା ଟିକିଏ କାହିଁକି ଘୁଞ୍ଚିବ? ରାଣୀ ତା ଦୋଚାରୁଣୀ ବୋଲି ରାଇଜ ଯାକ ହୁରି ପଡ଼ିଗଲା। ରଜାଙ୍କୁ ଖୁବ୍ ଲାଜ ଲାଗିଲା। ସେ ରାଣୀକି ତଳ କଣ୍ଟା ଉପରେ କଣ୍ଟା ଦେଇ ପୋତି ପକେଇଲେ। ସମସ୍ତେ ସାଧବ ଝିଅକୁ ଧନ୍ୟ ଧନ୍ୟ କଲେ। ରାଜାଙ୍କ ରାଗ ରହିଲା ସାଧବ ଝିଅ ଉପରେ। ସାଧବ ଘରକୁ ଖବର ପଠେଇଲେ, ମୁଁ ତୁମ ଝିଅକୁ ବିଭା ହେବି। ସାଧବ ଘରେ କାନ୍ଦ ବୋବାଳି ପଡ଼ିଗଲା। ମା ଝିଅକୁ ଧରି ବାହୁନି ବସିଲା। ଝିଅ କହିଲା, ତମେ ସବୁ ଏଡ଼େ ଆତୁର ହେଉଛ କିଆଁ? ସାଧବ ଘର ଝିଅ ହୋଇ ରଜା ଘର ରାଣୀ ହେବି, ୟାଠୁ ବଳି ଭାଗ୍ୟ ଆଉ କ'ଣ ଅଛି? ମାଇଲେ ମରିବି, ଯିଏ ହେଲେ କହିବ ରାଜରାଣୀ ତ। ବାଣ ରୋଷଣୀ ଟମକ ବାଜା ବାଜି ବଡ଼ ଜାକଜକମରେ ସାଧବ ଝିଅର ବାହାଘର ହେଲା। ଏଣେ ରାଜା ଗୋଟିଏ ଅମୁଆ ଘର ତୋଳାଇଥାଏ। ସାଧବ ଝିଅ ଯେମିତି ନଅରରେ ପାଦ ଦେଇଛି, ତାକୁ ନେଇ ସେ ଅମୁଆ ଘରେ ପୁରାଇ କଣ୍ଟା ପିଟାଇ ଦେଲେ। ସାଧବ ଝିଅ ପିଲାଦିନୁ ନେଉଳଟିଏ ପାଳିଥିଲା। ସେ ତା ସାଙ୍ଗେ ସୁଆରୀରେ ଆସିଥାଏ। ସେଇ ଏକା ତା ଦୁଃଖ ବେଳରେ ସାଙ୍ଗ ଥାଏ। ଦିନେ ଗଲା, ଦିଦିନ ଗଲା, ଦିହେଁ ଉପାସ ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି। ସାଧବ ଝିଅ ନେଉଳକୁ କହିଲା, ହୋଇରେ ନେଉଳ, ମୋ ସାଙ୍ଗେ ଆସି ତୁ ସିନା ଏତେ କଷ୍ଟ ପାଉଛୁ, ତୁ ହେଲେ ଆମ ଘରକୁ ପଳା, ସେଠି ଦୁଧ ଭାତ ଖାଇ ସୁଖରେ ରହିବୁ। ନେଉଳ କହିଲା, ତମେ ମୋତେ ପାଳିଥିଲ, ସୁଖ ବେଳେ ତମ ସାଙ୍ଗେ ସାଙ୍ଗେ ଥିଲି, ଆଉ ଏତେବେଳେ ଛାଡ଼ି ପଳେଇବି? ସାଧବ ଝିଅ କହିଲା, ଆଚ୍ଛା, ତୁ ଗୋଟେ କାମ କରିବୁ? ଏଉଠୁ ଆମ ଘର ଯାଏ ସୁଡ଼ଙ୍ଗଟିଏ ଖୋଳି ଦେଇପାରିବୁ? ନେଉଳ କହିଲା, ଇଏ ଛାର କଥା। ତହୁଁ ନେଉଳ ତାର ବନ୍ଧୁ ବାନ୍ଧବଙ୍କୁ ଡାକି ଆଣିଲା। ରାତାରାତି ସୁଡ଼ଙ୍ଗ ଖୋଳିଦେଲା। ସାଧବ ଝିଅ ନିତି ସେଇ ସୁଡ଼ଙ୍ଗ ବାଟେ ବାପ ଘରକୁ ଯାଏ, ସେଇଠି ଖାଏ ପିଏ। ହାସ ପରିହାସରେ ଦିନଯାକ ଭାଉଜମାନଙ୍କ ସାଥିରେ କଟେ। ରାତିକି ପୁଣି ସେଇ ଅମୁଆ ଘରକୁ ଫେରିଆସେ। ଏଣେ ଆପଣା ସୁବିଧାରେ ରାଜାଙ୍କ ଚାଲିଚଳନ ଦେଖୁଥାଏ। ରାଜା ତ ରାଣୀକି ଆପଣା ହାତରେ ମାଇଲେ। ଏଣେ ସାଧବ ଝିଅକୁ ବିବାହ ହୋଇ ଅମୁହାଁ ଦେଉଳରେ ରଖିଲେ। ଏବେ ଏକୁଟିଆ ହୋଇ ଚନ୍ଦନ ପୋଖରୀ କୂଳରେ ବସନ୍ତି। ଅଧ ରାତି ହେଲେ ନଅରକୁ ଫେରନ୍ତି। ଏକଥା ସାଧବ ଝିଅ ଜାଣିପାରିଲା। ଦିନେ ସେ ଅଷ୍ଟ ଅଳଙ୍କାରରେ ମଣ୍ଡି ହୋଇ ପାଟ ପୀତାମ୍ବରୀ ପିନ୍ଧି ଆଗରୁ ଆସି ପୋଖରୀ କୂଳରେ ବସିଥାଏ। ରଣୀ ଫୁଲ ପରି ଜହ୍ନ ପଡ଼ିଛି। ରଜା ଆସି ଦେଖନ୍ତି ତ ଚନ୍ଦନ ପୋଖରୀ କୂଳରେ ଦିବ୍ୟ ସୁନ୍ଦରୀ ସ୍ତ୍ରୀଟିଏ ବସିଛି। ଦର୍ପଣ ଭଳିଆ ଦେହ ଝଟକୁଛି। ଆଙ୍ଗୁଠି ହଲେଇଲେ ଦେହରେ ଛାଇ ଦିଶିବ। ରଜାଙ୍କ ଆଖି ଖୁସି ହୋଇଗଲା। ଏଭଳି ରୂପ ସେ ଆଗରୁ କେବେ ଦେଖିନଥିଲେ। ପାଖକୁ ଯାଇ ପଚାରିଲେ, ତମେ କିଏ? ସାଧବ ଝିଅ କହିଲା, ମୁଁ ସରଗ ଅପସରୀ। ସାଙ୍ଗ ହୋଇ ଆମେ 8 ଜଣ ଆସିଥିଲୁ। ମୁଁ ବାଟବଣା ହୋଇଗଲି। କିଏ କୁଆଡ଼େ ଗଲେ। ଏବେ ମୁଁ କେଉଁ ଆଡ଼କୁ ଯିବି ବାଟ ପାଉନାହିଁ। ରଜା କହିଲେ, ମୋର ତ ରାଣୀ ନାହିଁ, ମୁଁ ତୁମକୁ ବିବାହ ହେବି। ସାଧବ ଝିଅ କହିଲା, ବିବାହ ହବ ଯେ ମୁଁ ନଅରରେ ରହିବିନି। ବଣ ଭିତରେ ମୋତେ ଆଉ କେହି ଦେଖିବେନି କି ଏ କଥା ଦି କାନରୁ ତିନି କାନ ହେବନି। ରଜା ସେଇ କଥା କଲେ। ନିତି ରାତିକି ସେଠିକି ଯାଆନ୍ତି। ରାତି ନ ପାହୁଣୁ ନଅରକୁ ବାହୁଡ଼ି ଆସନ୍ତି। ଏମିତି ମାସ ବରଷ ବିତିଲା। ଦିନେ ସେ ରଜାଙ୍କୁ କହିଲା, ହୋଇଏ, ମୁଁ ତ ମହାବେଦୀ ଉପରେ ତୁମକୁ ହାତ ଧରି ବାହା ହୋଇନି। ତମ ଆମ କଥା ଆଉ କେହି ଜାଣନ୍ତିନି। ତମେ ତ ରଜା ଲୋକ, କ୍ଷଣ କ୍ଷଣକୁ ମତି ଭୋଳ। ଏବେ ତ ମୁଁ ମା ହେବାକୁ ଯାଉଛି। ପୁଅ କି ଝିଅ ହେବ ତମେ ତାକୁ ସ୍ୱୀକାର କରିବ ତ? ନହେଲେ ମୁଁ ଅପବାଦ ସହିବି। ତେବେ ତମର କିଛି ସନ୍ତକ ମୋତେ ଦେଇଥାଅ। ତହୁଁ ରାଜା ଆପଣା ପଗଡ଼ି ଓ ନାଁ ଲେଖାଥିବା ମୁଦି ତାକୁ ଦେଲେ। ଯେମିତି ଏତକ ପାଇଲା, ତହିଁ ଆର ଦିନ ସାଧବ ଝିଅ କୁଆଡ଼େ ଉଭାନ ହୋଇଗଲା। ରଜା ଯାଇ ବହୁତ ଖୋଜିଲେ, ହେଲେ ପାଇଲେ ନାହିଁ। ମନ ମାରି ରହିଲେ। ଏମିତି କେତେ ଦିନ ଗଲା। 10 ମାସ 10 ଦିନରେ ସାଧବ ଝିଅର ଦିବ୍ୟ ସୁନ୍ଦର ପୁଅଟିଏ ଜନ୍ମ ହେଲା। ବରଷେ ଗଲାରୁ ସାଧବ ଝିଅ ବାପ ହାତରେ ଖବର ଦେଲା। କହିବ, ପୁଅ ଆସି ବରଷକର ହେଲା, କେତେ ଦିନ ଆଉ ସ୍ତ୍ରୀ ପୁଅକୁ ନଅରକୁ ଆଣିବେ? ରଜା ଏକଥା ଶୁଣି ଆଶ୍ଚମ୍ବିତ। ସେ ସିନା ଭାବିଥିଲେ ଅମୁହାଁ ଘରେ ସାଧବ ଝିଅ ପଚି ସଢ଼ି ହୁଙ୍କା ପାଲଟି ଯିବଣି। ଏବେ ପୁଅ ହେବା ଶୁଣି ଦେହ ନିଆଁ ହୋଇଗଲା। ସଭା ପଣ୍ଡିତମାନଙ୍କୁ କହିଲେ, ଦେଖ, ମୁଁ ସାଧବ ଝିଅକୁ କଣ୍ଟା କବାଟ କିଳି ଅମୁହାଁ ଘରେ ରଖିଲି। ସେ ଏଡ଼ିକି ଦୋଚାରୁଣୀ ଯେ ଏବେ ମୋତେ ଦୋଷ ଦେଉଛି। ସାଧବ ଝିଅକୁ ଧରି ଆଣିବା ଲାଗି ପାଇକ ଆଗେଇ ଗଲେ। ରଜାଙ୍କ ହୁକୁମରେ ପାଇକ ଯାଇ ସାଧବ ଝିଅକୁ ଧରି ଆଣିଲେ। ସଭାରେ ଥାଟ ପଟାଳି ଭାଙ୍ଗୁଥାଏ, ସୋରିଷଟିଏ ପକାଇଲେ ତଳେ ପଡ଼ିବ ନାହିଁ। ଏତିକି ବେଳେ ସାଧବ ଝିଅ ପୁଅକୁ କାଖେଇ ବଡ଼ ଗର୍ବରେ ଆସି ସଭା ମଝିରେ ଠିଆ ହେଲା। କହିଲା, ଦେଖ, କଥାରେ କହନ୍ତି ରଜାଙ୍କୁ ବିଶ୍ୱାସ ନାହିଁ। ରଜା ମୋ ହାତ ଧରି ବାହା ହେଲେ, ପୁଅ ହେଲା। ଏବେ ମୋତେ ଏତେ ଲୋକରେ ଲୋକହସା କରୁଛନ୍ତି। ହଉ, ସେଇଥିପାଇଁ ତ ମୁଁ ସନ୍ତକ ରଖିଛି। ଏବେ ଆପଣା ସନ୍ତକ ଆପେ ଚିହ୍ନନ୍ତୁ। ଏତିକି କହି ରଜାଙ୍କ ପଗଡ଼ି ଆଉ ନାଁ ଲେଖାଥିବା ମୁଦିଟି ସଭା ମଝିରେ ଥୋଇଦେଲା। ଏକଥା ଦେଖି ରଜା ଲଜ୍ଜିତ ହେଲେ। ରଜା ସାଧବ ଝିଅକୁ ନଅରକୁ ନେଲେ। ପୁଅ ଓ ସ୍ତ୍ରୀକୁ ନେଇ ଖୁବ୍ ଆନନ୍ଦରେ ରହିଲେ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଗୋଟେ ମଜା କାହାଣୀ, ଆମ୍ବ ବଗିଚାର ଭୂତ। ପରିବେଷଣ ପରଶୁରାମ ବେହେରା। ଆମ୍ବ ବଗିଚାର ଭୂତ। ଗୋଟିଏ ଗାଁରେ ରାମଚନ୍ଦ୍ର ବାବୁ ଥିଲେ ଜଣେ ଧନୀ ମହାଜନ। ତାଙ୍କର ବହୁତ ଜମିବାଡ଼ି।
ଧନ ସମ୍ପତ୍ତି ସାଙ୍ଗକୁ ତାଙ୍କର ଥାଏ ଗୋଟେ ସୁନ୍ଦର ଆମ୍ବ ବଗିଚା। ବଗିଚା ଚାରିପଟରେ କଣ୍ଟା ବାଡ଼ ଦିଆହେଇଥାଏ। ରାମଚନ୍ଦ୍ର ବାବୁଙ୍କର ବିଶ୍ୱସ୍ତ ଚାକର ନବଘନ ଦିନ ସାରା ତୋଟା ଜଗେ। ଯାହା ଆମ୍ବ ପଡ଼େ ସବୁ ସାଇତିକି ରଖେ। ଆଉ ସଞ୍ଜ ହେଇଗଲେ ବଗିଚା ତାଟିରେ ତାଲା ଦେଇ ଯାହା ଆମ୍ବ ପଡ଼ିଥାଏ ସବୁ ନେଇ ବାବୁଙ୍କ ଘରେ ଦେଇ ଆସେ।
ବୁଝିଲ ବାବୁ, ଏ ଏତିକି ଯୋଉ ଆମ୍ବ ଆଣିଛି ଏଗୁଡ଼ାକ ସବୁ ଦିନରେ ଯାହା ପଡ଼ିଛି, ଆଉ ରାତି ଆମ୍ବ ସବୁ ପୁରା ଭୂତ ଖାଇଯାଉଛି। ଚାରିଆଡ଼େ ଖାଲି ଖଣ୍ଡିଆ ଖାବରା ଆମ୍ବ ଆଉ ଆମ୍ବ ଟାକୁଆ, ବଗିଚାଟା ସାରା ପରା ଖାଲି ବିଛାଡ଼ି ହେଇ ପଡ଼ିଛି। ଦିନଟା ଭିତରେ ସେଇ ସବୁକୁ ସଫା କରିବାରେ ମୋର ପରା ଅଧେ ସମୟ ଯାଉଛି ବାବୁ।
ସେ ଭୂତଟା ଭାରି ବଦମାସ। ରାତିରେ ଆଉ ନବଘନକୁ ଚୋର ଜଗିବାକୁ ପଡ଼େନା। ଭୂତ ଭୟରେ ସେ ବଗିଚାର ପାଖ ବି କେହି ମାଡ଼ନ୍ତିନି। ସେଇ ଗାଁରେ ବୀରୁ ଆଉ ସିଲୁ ବୋଲି ଦି ଜଣ ଚଗଲା ପିଲା ଥାନ୍ତି। ସେମାନଙ୍କର ପାଠ ପଢ଼ାରେ ଜମା ମନ ନାହିଁ। ଦିନ ସାରା ଏଣେ ତେଣେ ବୁଲି ବୁଲି ବଦମାସି କରିବା, ଗାଁ ଆଖପାଖରେ ସବୁ ବୁଲି ଯାତ୍ରା ପୂଜା ଦେଖିବା, ଏଇ କାମରେ ସବୁ ଲାଗିଥାନ୍ତି। ଆଉ କା ବାଡ଼ିରେ ଆମ୍ବ ପାଚିଲା କି ପଣସ ପାଚିଲା ସେ କଥା ଆଗ ତାଙ୍କୁ ହିଁ ଜଣାଥାଏ। ସେ ବର୍ଷ ମହାଜନଙ୍କ ବାଡ଼ିରେ ବହୁତ ଆମ୍ବ ଫଳିଥାଏ। ସେ ସବୁ ଲାଲ ଟହ ଟହ ହେଇ ଖାଲି ଗଛରେ ଝୁଲୁଥାଏ। ସେଇ ଆମ୍ବ ସବୁକୁ ଦେଖି ଏ ପିଲା ଦି ଜଣଙ୍କ ପାଟିରୁ ଖାଲି ଲାଳ ଗଡ଼ିଲା। ତେଣୁ ଦି ଜଣ ଯାକ ବସି ବିଚାର କଲେ।
ଆରେ ବୁଝିଲୁ ବୀରୁ, ଆରେ ଦେଖିଲୁ ଦେଖିଲୁ, ମହାଜନ ବୁଢ଼ା ବଗିଚାରେ ସେ ଆମ୍ବ ଗୁଡ଼ାକ କେମିତି ଲାଲ ଟକ୍ ଟକ୍ ହେଇ ପାଚିକି ଖାଲି ଆମକୁ ଚାହିଁଛି। ଆରେ ଚାଲୁନୁ ଦିଟା ନେଇ ଆସିବା।
ତାପରେ ବୀରୁ କହିଲା,
ଆରେ ଆମେ ସେଠି କେମିତି ଯିବା କହିଲୁ? ଦିନଟା ସାରା ନବଘନ ସେ ବଗିଚାକୁ ଜଗି ବସିଛି, ମାଗିଲେ କୋଉ ସେ ଆମକୁ ଗୋଟେ ଦବ ଯେ? କାହିଁକି ଅଯଥା ଆମେ ମୁହଁ ହରେଇବା କହିଲୁ? ବରଂ ଗୋଟେ କାମ କରିବା, ଆମେ ରାତିକି ଯିବା।
ତାପରେ ସିଲୁ କହିଲା,
ହେ, ତୁ ରାତି କ'ଣ ଯିବୁ? ରାତିରେ ପରା ସେଠି ଭୂତ ଉତ୍ପାତ କରୁଛି।
ତାପରେ ବୀରୁ କହିଲା,
ସେ ଭୂତ ପାଇଁ ମୋ ପାଖରେ ଔଷଧ ଅଛି, ତୁ ସେସବୁ ଚିନ୍ତା କରନା, ଭୂତ ଆମର କିଛି ବି କରିପାରିବନି। ଏବେ ବୀରୁ ପୁଣି କହିଲା, ଦେଖେ କଟୁରୀଟା ସାଙ୍ଗରେ ନବା, ବାଡ଼ କାଟି ଭିତରେ ପଶିବା। ତୁ ଜାଣିଛୁ, ଆମ ପାଖରେ ଯଦି ଲୁହା କଟୁରୀ ଥିବ ଭୂତ ଆମ ପାଖ ମାଡ଼ିବନି।
ଏବେ ସିଲୁ କହିଲା,
ଆରେ ହଁ ହଁ, ମୁଁ ବି ଏକଥା ଶୁଣିଛି। ଲୁହା ଜିନିଷ ଯଦି କିଛି ପାଖରେ ଥିବ ତାହେଲେ ଭୂତ ପ୍ରେତ କେହି ପାଖକୁ ଆସନ୍ତିନି। ତା ଛଡ଼ା ଇଲେକ୍ଟ୍ରି ଆଲୁଅ ଯଦି ଥିବ ଭୂତ ତ ପାଖ ମାଡ଼ିବନି। ଆଉ ଇଲେକ୍ଟ୍ରି ଆଲୁଅ ମାନେ ମୁଁ ଆମ ଘରୁ ଟର୍ଚ୍ଚ ନେଇ ଆସିବି, ସିଧା ଭୂତ ମୁହଁକୁ ମାରିବି।
ଏଥର ସିଲୁ ଆଉ ବୀରୁ ଏମିତି ଯୋଜନା କରି ରାତି ପର୍ଯ୍ୟନ୍ତ ଅପେକ୍ଷା କଲେ। ଗୋଟିଏ କଟୁରୀ, ଗୋଟିଏ ଠେଙ୍ଗା ଆଉ ଗୋଟିଏ ଟର୍ଚ୍ଚ ହାତରେ ଧରି ବାହାରି ପଡ଼ିଲେ ରାତି ଅଧରେ ମହାଜନ ବୁଢ଼ାର ଆମ୍ବ ବଗିଚାକୁ। ମନରେ ସାହସ ବାନ୍ଧି ବଗିଚା ଭିତରକୁ ପଶିଲେ। ସୁଲୁସୁଲିଆ ପବନରେ ପାଚିଲା ଆମ୍ବଗୁଡ଼ାକ ଟକ୍ ଟାକ୍ ଗଡ଼ୁଥାଏ। ଦି ଜଣ ଯାକ ଆଗ କିଛି ଆମ୍ବ ଖାଇବାରେ ଲାଗିଲେ। ତୋଟା ସାରା ତ ଅନ୍ଧାର। ଦୁହେଁ ଟର୍ଚ୍ଚ ମାରି ଆମ୍ବଗୁଡ଼ାକ ଗୋଟେଇ ଗୋଟିଏ ଜାଗାରେ ଠୁଳ କଲେ। ତାପରେ ସେମାନେ ପୁଣି ଚାଲିଲେ ଆଗକୁ, ଅନ୍ୟ ଗଛରୁ ଆଉ କିଛି ଆମ୍ବ ସବୁ ଗୋଟେଇ ଆଣିବା ପାଇଁ। ଅଳ୍ପ କିଛି ସମୟ ପରେ ସେଠାରୁ କିଛି ଆମ୍ବ ଆଣି ପୂର୍ବ ଆମ୍ବ ପାଖକୁ ଫେରି ଆସିଲା ବେଳକୁ ଶୁଣିଲେ ଖାଲି ଆମ୍ବ ଖାଉଥିବାର କାଚୁ କାଚୁ ଶବ୍ଦ। ସିଲୁ ବୀରୁ କାନରେ ଫୁସଫୁସ କରି କହିଲା,
ଆରେ ବୀରୁ, ଇଏ ଯୋଉ ଶବ୍ଦ ଶୁଭୁଛି ଶୁଣୁଛୁ ତ? ଏଇ ଶବ୍ଦଟା କଣ?
ବୀରୁ କହିଲା,
ହଁ, ତାହେଲେ ଇଏ କ'ଣ ସେଇ ଭୂତ?
ଏବେ ଦି ଜଣ ଯାକ ଛାନିଆରେ ଖାଲି ଥରିବାକୁ ଲାଗିଲେ। ଟର୍ଚ୍ଚ ମାରିବାକୁ ବି ସାହସ ହେଲାନି। ବୀରୁ କହିଲା,
ତୁ ଟର୍ଚ୍ଚଟା ମାରୁନୁ।
ସିଲୁ କହିଲା,
ନା ନା, ତୁ ଜମା ସେ କଥା କହନା। ଟର୍ଚ୍ଚ ଆଲୁଅ ଦେଖି କାଳେ ଯଦି ତାଳ ଗଛ ଉଞ୍ଚାର କାଳିଆ ଭୂତଟା ଦାନ୍ତ କଡ଼ମଡ଼ କରି ଆଗରେ ଠିଆ ହେଇଯିବ, ତାପରେ କ'ଣ କରିବା ଆମେ? ସିଏ ତ ଆମକୁ ଦେଖିଲେ ସାଙ୍ଗେ ସାଙ୍ଗେ ଖାଇଦବ।
ଏବେ ଦି ଜଣ ଯାକ ଛାନିଆରେ ଖାଲି ଥରିବାକୁ ଲାଗିଲେ। ତଥାପି ମନରେ ସାହସ ବାନ୍ଧି ଲୁଚି ଲୁଚି ଅନ୍ଧାରରେ ତାକୁ ଦେଖିବାକୁ ଚେଷ୍ଟା କଲେ। ହେଲେ ସେମାନେ କିଛି ଦେଖିପାରିଲେନି। ଏତିକି ବେଳେ ସିଲୁ ହାତରୁ ଟର୍ଚ୍ଚଟାକୁ ଟାଣି ନେଇ ବୀରୁ ସାଙ୍ଗେ ସାଙ୍ଗେ ଟର୍ଚ୍ଚ ମାରିଦେଲା।
ତାପରେ ଯାହା ଦେଖିଲେ, ସାଙ୍ଗେ ସାଙ୍ଗେ ଦି ଜଣ ଯାକ ପାଟି କରି ଉଠିଲେ,
ଆରେ ହେ, ଏଇଟା ତ ଗୋଟେ ବିଲୁଆଟା। ତାହେଲେ ଏଇ ଭୂତକୁ ଡରି ସମସ୍ତେ ଥରହର। ହଉ, ସେ ଯାହା ବି ହଉ, ଆମେ ଗଦେଇଥିବା ଆମ୍ବ ଯେତେବେଳେ ଇଏ ଖାଇଛି, ତାକୁ ଆମେ ଜମା ଛାଡ଼ିବାନି। ଦେଖିବା ଆଜି ସେ କୋଉ ଗାତରେ ପଶିବ।
ବୀରୁ ଟର୍ଚ୍ଚ ମାରି ତା ଆଡ଼କୁ ଚାଲିଲା ବେଳକୁ ସିଲୁ ଠେଙ୍ଗା ଧରି ତାକୁ ପିଟିବାକୁ ଗୋଡ଼େଇଲା। ହେଲେ ବିଲୁଆକୁ ପିଟିବା କ'ଣ ଏଡ଼େ ସହଜ କଥା? ଏ ଦି ଜଣଙ୍କୁ ଦେଖି ବିଲୁଆ ମାରିଲା ଛୁ ଚମ୍ପଟ। ଏବେ ବିଲୁଆ ଦୌଡ଼ି ଯାଇ କାନକୋଳି ବୁଦା ପାଖରେ ଥିବା ତା ଗାତରେ ଲୁଚିଗଲା। ସେମାନେ ତ ଖୁବ୍ ରାଗି ଯାଇଥିଲେ। ଏଣୁ ସେ ବିଲୁଆକୁ ପାନେ ଦବାକୁ ଯାଇ ବୁଦା ଉପରେ ଖୁବ୍ ପିଟାପିଟି କଲେ। ହେଲେ ବିଲୁଆ ଆଉ ବାହାରିଲାନି। ଦି ଜଣ ଯାକ ଗାତ ମୁହଁରେ ଟର୍ଚ୍ଚ ମାରି ବାଡ଼ି ଧରି ଜଗି ରହିଲେ। ବୀରୁ କହିଲା,
ରହ, ଏବେ ତା ମଜା ବୁଝିବା। ତୁ ଆଗ ଗଲୁ, ଦିଟା ଶୁଖିଲା କାଠପତ୍ର ନେଇ ଆସିବୁ। ସେ ଗାତ ମୁହଁରେ ପକେଇକି ନିଆଁ ଲଗେଇଦେଲେ ବଳେ ବିଲୁଆ ବାହାରି ଆସିବନି। ତାପରେ ଏମିତି ପାହାର ବସେଇବା ଯେ ତା ପରଠାରୁ ଆଉ ଏ ବଗିଚାରେ ଆମ୍ବ ଖାଇବାକୁ ମନ କରିବନି।
ଆଉ ଆଖପାଖରୁ ଶୁଖିଲା କାଠିପତ୍ର ସବୁ ଗୋଟେଇ ଆଣି ସେଇ ଗାତ ମୁହଁରେ ଜମା କରି ନିଆଁ ଲଗେଇଦେଲେ। ଏବେ ହୁତୁ ହୁତୁ ହେଇ କାନକୋଳି ବୁଦା ବି ଜଳିବାକୁ ଲାଗିଲା। ଏ ଦି ଜଣ ଯାକ ଅନେଇଥାନ୍ତି, ନିଆଁ ଧାସ ପଡ଼ି ଯେତେବେଳେ ବିଲୁଆ ବାହାରିବ ବାହାରକୁ, ସେତେବେଳେ ତାକୁ ଦେବେ ପାହାରେ। ହେଲେ ଏମିତି ବିଲୁଆକୁ ଜଗି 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 ସକାଳ ହେଇଗଲା। ସେଦିନ ସକାଳୁ ନବଘନକୁ ସାଙ୍ଗରେ ଧରି ମହାଜନ ରାମଚନ୍ଦ୍ର ବାବୁ ବଗିଚା ବୁଲି ଆସିଥିଲେ।
ଆରେ, ଆମ ତୋଟାରେ ଏମିତି ନିଆଁ କିଏ ଲଗେଇଲା? ଆରେ ନବଘନ, ଚାଲିଲୁ ଦେଖିବା, ଦେଖିବା ସେଠି କଣ ହଉଛି।
ସେମାନେ ପାଟି କରି ଲୋକମାନଙ୍କୁ ଡାକିଲେ। ସମସ୍ତେ ଆସି ତୋଟା ଭିତରେ ପହଞ୍ଚି ଦେଖିଲେ, ତୋଟାରେ ପଶିଛନ୍ତି ତାଙ୍କ ଗାଁର ସେଇ ଚଗଲା ପିଲା ଦିଟା, ବୀରୁ ଆଉ ସିଲୁ। ସେମାନେ ବି ଏତେ ଲୋକଙ୍କୁ ଦେଖି ଡରିଗଲେ। ଏବେ ଆଉ ସେ କରନ୍ତି କ'ଣ? ଧରା ତ ପଡ଼ିଗଲେଣି, ଆଉ ଯିବେ କୁଆଡ଼େ? ରାମଚନ୍ଦ୍ର ମହାଜନ ବୁଢ଼ା କହିଲେ,
କିରେ ଏଇ, ଏଠି କଣ ସବୁ ଚାଲିଛି କିରେ?
ବୀରୁ ଆଉ ସିଲୁ ସବୁ ସତ କଥା ଗୋଟି ଗୋଟି କରି ମାନିଗଲେ ଆଉ ନିଜର ଭୁଲ ସ୍ୱୀକାର କଲେ। ନବଘନ ଆଉ ଲୋକ ସବୁ ମିଶି ଶାବଳ କୋଦାଳ ନେଇ ଆସି ବିଲୁଆ ଗାତକୁ ତାଡ଼ିବାକୁ ଲାଗିଲେ। ଶେଷକୁ ଗାତ ଭିତରୁ ବାହାରିଲା ଗୋଟେ ମୋଟା ସୋଟା ବିଲୁଆ, ଯିଏ ବାଇଗଣ ପରି ପୋଡ଼ି ହେଇକି ମରିଯାଇଛି। ଏଥର ରାମଚନ୍ଦ୍ର ବାବୁଙ୍କ ମନରୁ ସେ ଭୂତ ଭୟ ଉଭେଇଗଲା। ଏଇଥିପାଇଁ ସେ ଖୁବ୍ ଆଶ୍ୱସ୍ତ ହେଲେ। ଆରେ, ଏତେ ଦିନ ପର୍ଯ୍ୟନ୍ତ ମନରେ ଯୋଉ ଭୂତ ଭୟ ଥିଲା, ଏଇ ଚଗଲା ପିଲା ଦିଟାଙ୍କ ପାଇଁ ଆଜି ସବୁ ଉଭେଇଗଲା। ଚୋରି କରିବାକୁ ଆସିଥାନ୍ତୁ ପଛେ, ବିଲୁଆକୁ ମାରି ଭୂତ ଭୟ ଦୂର କରିଥିବା ଏଇ ସାହସିକ କାମ କରିଥିବାରୁ ମହାଜନ ରାମଚନ୍ଦ୍ର ବାବୁ ବୀରୁ ଆଉ ସିଲୁ ଉପରେ ଭାରି ଖୁସି ହେଇ କହିଲେ,
ତମେ ଦି ଜଣ ଚୋରି କରି ଭୁଲ କରିଛ, ମାତ୍ର ସତ କଥା କହିଛ ଆଉ ବୁଦ୍ଧି ଖଟେଇ ବିଲୁଆକୁ ମାରି ମୋର ଉପକାର କରିଛ। ଯୋଉ ବିଲୁଆକୁ ଭୂତ ବୋଲି ଭାବି ରାତିରେ ଆମେ ବଗିଚା ଭିତରକୁ ଆସିପାରୁନଥିଲୁ, ତମେ ଦି ଜଣ ମିଶି ତାକୁ ମାରି ଦେଇଥିବାରୁ ମୁଁ ତମ ଦି ଜଣକୁ ଦଣ୍ଡ ନୁହଁ, ପୁରସ୍କାର ଦେବି। ତମେମାନେ ଏଣିକି ଭଲ ପିଲା ହୁଅ, ସତ କୁହ ଆଉ ପାଠ ପଢ। ଯଦି ତମେ ମୋ କଥା ମାନିବ, ତାହେଲେ ଏ ଆମ୍ବ ବଗିଚା ଥିବା ପର୍ଯ୍ୟନ୍ତ ନବଘନ ତମକୁ ସବୁଦିନ ଆମ୍ବ ଖାଇବାକୁ ଦବ। ଆଉ ଏମିତି ଚଗଲା ନ ହେଇ ଯଦି ତମେମାନେ ଭଲ କାମ କରିବ, ଲୋକମାନେ ତମକୁ ପ୍ରଶଂସା କରିବେ ଆଉ ଭଲ ପାଇବେ।
ରାମଚନ୍ଦ୍ର ବାବୁଙ୍କ କଥା ଦି ଜଣଙ୍କ ମନକୁ ବେଶ ପାଇଲା। ଦି ଜଣ ଯାକ ତା ହିଁ କରିବାକୁ ଶପଥ ନେଲେ। ରାମଚନ୍ଦ୍ର ବାବୁଙ୍କ ଆଦେଶରେ ନବଘନ ବୋଝେ ପାଚିଲା ଆମ୍ବ ପିଲା ଦିଟାଙ୍କୁ ଦେଲା। ରାମଚନ୍ଦ୍ର ବାବୁଙ୍କର ଏ ପ୍ରକାର ଉଦାରତା ଦେଖି ଗାଁ ଲୋକମାନେ କହିଲେ, ଆରେ, ଏ ମହାଜନ କ'ଣ କଲେ ମ? ଚୋରକୁ ଦଣ୍ଡ ନ ଦେଇ ଦେଲେ ଓଲଟା ପୁରସ୍କାର। ଆଉ ସେଇ ଦିନଠାରୁ ବୀରୁ ଆଉ ସିଲୁ ଆଉ ସେମିତି ଚଗଲା ନ ହୋଇ ପାଠ ଶାଠରେ ମନ ଦେଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।